ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟା କିଚେନ୍କୁ। ମୁଁ ଆପଣଙ୍କମାନଙ୍କ ସହିତ ଆଜି ସେୟାର କରିବି କାଙ୍କଡ଼ର ଗୋଟେ ରେସିପି, କାଙ୍କଡ଼ ଆଉ ଆଳୁର କଷା। ଏବେ ଦେଖିନେବା ଚାଲନ୍ତୁ ମୁଁ କ'ଣ କ'ଣ ସେଥିପାଇଁ ରଖିଛି। ଏଇଠି ମୁଁ କାଙ୍କଡ଼ 7ଟା ନେଇଛି, ଆଳୁ 2ଟା ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ 2ଟା ନେଇଛି, ଟମାଟୋ 2ଟା ନେଇଛି, ଆଉ ପିଆଜ ଅଛି ମିଡ଼ିୟମ୍ ସାଇଜ୍ର ପିଆଜ 3ଟା, ରସୁଣ ଅଛି 15 କୋଲା, 10ରୁ 15 କୋଲା ଆପଣ ନେଇପାରିବେ। ଏଇଠି ଅଛି ଅଦା, ଛୋଟ ଇଞ୍ଚର ଅଦା, ଗୋଟେ ଇଞ୍ଚର ଅଦା ଛୋଟ ପିସ୍। ଆଉ ଏଇଥିରେ ଅଛି ମୋର ଜିରା, ଗୋଟା ଧନିଆ ଆଉ ଗୁଜୁରାତି। ଏଇଠି ତେଜପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା। ମୁଁ ଶୁଖିଲା ଲଙ୍କାର ଗୁଣ୍ଡ ଆଡ଼୍ କରିବି, ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇଛି। ଆଉ କଞ୍ଚା ଲଙ୍କାର ଫ୍ଲେଭର୍ ବି ଭଲ ରହିବ ତରକାରୀରେ। ତାପରେ ଏଇଠି ଦେଖିନେବା ଆମର ଅଛି ଲୁଣ, ହଳଦୀ, ପଞ୍ଚଫୁଟଣ ଆଉ ଲଙ୍କା ଗୁଣ୍ଡ। ତ ଚାଲନ୍ତୁ ଏବେ ଆମେ ପରିବା ଗୁଡ଼ା କାଟି ନେବା। ଏବେ ଦେଖନ୍ତୁ ମୁଁ ସବୁ ପରିବା ଗୁଡ଼ାକୁ କାଟି ନେଲି। କାଙ୍କଡ଼କୁ ସବୁ ଏଇ ସେପ୍ରେ କାଟି ନେଇଛି, ଆଉ ଆଳୁକୁ ଚୋପା ଛଡ଼େଇକି ବି ସେଇ ଏକା ସେପ୍ରେ କାଟିଛି। ଟମାଟୋକୁ ଚୋପା ଛଡ଼େଇ ଦେଇଛି ଆଉ ପୁରା ଟିକି ଟିକି ପିସ୍ କରି କାଟି ଦେଇଛି। ଆଉ ମସଲାକୁ ଏବେ ରେଡ଼ି କରିଦେଇଛି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ସବୁ ମସଲା ଏକାଠି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆମେ ଚାଲନ୍ତୁ ଗ୍ୟାସ୍ରେ କଡ଼େଇ ବସେଇକି କାଙ୍କଡ଼କୁ ଆଗ ଭାଜି ନେବା। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଥିଲି ଆଉ ସେ ଗରମ ହେଇଗଲାଣି। ମୁଁ ତା ଦେହରେ ଏବେ ସୋରିଷ ତେଲ ଦେଇଦେଉଛି। ପ୍ରଥମେ କାଙ୍କଡ଼ଟାକୁ ଆମେ ଭାଜି ନେବା ଟିକେ ତେଲରେ। ଭାଜିଲା ବେଳେ ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବା, ହେଲେ ସେ ଟିକେ ଶୀଘ୍ର ଭାଜି ହେଇଯିବ। ଏବେ ଦେଖନ୍ତୁ କାଙ୍କଡ଼ଟା ପୁରା ଭାଜି ହେଇଗଲାଣି ତେଲରେ, ଏଇଭଳିଆ ଭାଜି ହେଇଯାଇଛି। ଆମେ ଏବେ ତାକୁ ଗୋଟେ ବାଉଲରେ କାଢ଼ିଦେବା ଆଉ ସେଥିରେ ଆଉ ଥରେ ତେଲ ନେଇକି ଆଳୁକୁ ଭାଜିଦେବା। ଦେଖନ୍ତୁ ଆମ କାଙ୍କଡ଼ଟା ଏତିକି ଭାଜି ହେଇଛି, ଏତିକି ଭାଜି ହେଲେ ଠିକ୍। ଯଦି ଆମେ ଚାହିଁଥାନ୍ତେ ତାକୁ ତେଲରେ ବି ଛାଣି ପାରିଥାନ୍ତେ, କିନ୍ତୁ ଯେହେତୁ ଆମେ ଘରେ ଖାଉଛେ ତ ତେଲ ଯେତେ ଆଭଏଡ଼ କରିବା ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ତ ମୁଁ ଆଉ ଥରେ ସେଇ କଡ଼େଇରେ ପୁଣି ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ମୁଁ ଏବେ ଆଳୁଟା ଭାଜିଦେବି ତା ଦେହରେ। ଆଳୁଟା ଅଳ୍ପ ଭାଜି ହେଇଗଲାଣି, ଆମେ ତା ଦେହରେ ମସଲା ଆଡ଼୍ କରିଦେବା। ତ ଆଳୁ ସିଝିବା ସହିତ ମସଲାଟା ବି କଷି ହେଇଯିବ। ମସଲା ସହିତ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଡ଼୍ କରିଦେଇଥିଲି। ତ ଗୁଣ୍ଡ ମସଲାକୁ ଆମେ ଯେତେ ପାଣିରେ ମିକ୍ସ କରିକି ଦେବା, ପେଷ୍ଟ କରିକି, ତ ସେଇଟାର ଟେଷ୍ଟ ବେଶୀ ଭଲ ରହିବ। ଡାଇରେକ୍ଟ ଗୁଣ୍ଡରେ ଗୁଣ୍ଡ ଦେଲେ ଟେଷ୍ଟ ଏତେ ଭଲ ଆସିବନି ଆଉ ସ୍ମେଲ୍ ବି ଭଲ ଆସିବନି। ଏବେ ଆମେ ତା ଦେହରେ ଟିକେ ଲୁଣ ଦେଇଦେବା ଆଉ ତାକୁ କଭର୍ କରିଦେବା। ଆଉ ତାକୁ ମଝିରେ ମଝିରେ ଟିକେ ଦେଖିବା ଗୋଳେଇକି, ସେଟା ମସଲାଟା କଷିବା ପର୍ଯ୍ୟନ୍ତ ଟିକେ ମଝିରେ ମଝିରେ ଗୋଳେଇବାକୁ ପଡ଼ିବ। ନେବା। ମସଲାଟା ଶୁଖିଲା ହେଇଯାଉଛି, ତେଣୁ ଆମେ ତା ଭିତରେ ପାଣି ଆଡ଼୍ କରିଦେବା।
ମୁଁ ଏଠି ଗରମ ପାଣି ନେଇଛି। ମନେ ରଖିବେ, ଯେକୌଣସି ତରକାରୀ ବି କଲେ ଆପଣ ତା ଦେହରେ ଗରମ ପାଣି ସବୁବେଳେ ଦେବେ। ଗରମ ପାଣି ଦେବେ, ତରକାରୀର ଅରିଜିନାଲ୍ ଟେଷ୍ଟ ରହିବ। ଥଣ୍ଡା ପାଣି କେବେ ଦେବେନି। ମସଲା କଷା ହେଲା ବେଳେ ସବୁବେଳେ ଗରମ ପାଣି ହିଁ ଦେଉଥିବେ। ଏବେ ଆମେ ଗ୍ୟାସ୍କୁ ଟିକେ ସିମ୍ କରିଦେବା। ଏବେ ଦେଖିନେବା ଆମ ମସଲାଟା କଷିଗଲାଣି କି ନାହିଁ। ଏବେ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଆଉ ଏବେ ତ 10-12 ମିନିଟ୍ ହେଇଗଲାଣି ଆ ଭିତରେ ତ ମସଲା କଷି ହେଇଗଲାଣି। ଆମେ ଏବେ କାଙ୍କଡ଼ ପକାଇକି ତାକୁ ଗୋଳେଇ ଦେବା। ଗ୍ୟାସଟାକୁ ଟିକେ ହାଇ ଫ୍ଲେମ୍ରେ ରଖିଦେବା। ତ ଟିକେ ଏଇଟା ଗରମ ହେଇଗଲେ, ଭଲକି କଷି ହେଇଗଲା ପରେ ଆମେ ତାକୁ ସିମ୍ କରିବା। ତାକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବେ। ତ ଏଇଟା ଟିକେ ଭଲକି କଷି ହେଇଗଲେ, ଏବେ ଦେଖନ୍ତୁ ପୁରା କଷି ହେଇଗଲାଣି। କାଙ୍କଡ଼ ଆଉ ଆଳୁ ପୁରା କଷି ହେଇଗଲାଣି। ମସଲାଟା ପୁରା କଡ଼େଇରେ ଛାଡ଼ି ଯାଉଛି, ବାସ୍ନା ବି ଭଲ ଆସିଲାଣି। ଆମେ ଆଉ ଆ ଦେହରେ ଅଳ୍ପ ପାଣି ଦେଇଦେବା ଆଉ ଆକୁ ଟିକେ ଘୋଡ଼େଇ ଦେବା, ତ କାଙ୍କଡ଼ଟା ଟିକେ ସିଝିଯିବ। ଆମେ ତ ଆଗରୁ ଲୁଣ ଦେଇଥିଲେ, ଆଉ ଅଳ୍ପ ଲୁଣ ଦେବା। ଲୁଣଟା ସବୁବେଳେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଦେଖିନେବା ଏବେ 10 ମିନିଟ୍ ହେଇଗଲାଣି ଆମେ ତାକୁ କାଙ୍କଡ଼କୁ ଦେଇଥିଲେ। ଏବେ ଦେଖନ୍ତୁ, ପୁରା ତରକାରୀ ରେଡ଼ି ହେଇଯାଇଛି, କଷା ରେଡ଼ି ହେଇଯାଇଛି, ପୁରା କଲର୍ ବି ଆସିଯାଇଛି ଆଉ କାଙ୍କଡ଼ଟା ବି ଠିକ୍ରେ ସିଝି ଯାଇଛି। ତ ଏବେ ଦେଖି ନିଅନ୍ତୁ ତରକାରୀ। ଏବେ ଆମେ ତାକୁ କସୁରୀ ମେଥି ଆଉ ଧନିଆ ପତ୍ର ଦେଇଦେବା ତା ଦେହରେ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଦେଖନ୍ତୁ, ଆମ କାଙ୍କଡ଼ କଷା ପୁରା ଏବେ ରେଡ଼ି ହେଇଛି ଖାଇବା ପାଇଁ। ଆପଣ ୟାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ତ ଆପଣ ମୋ ତରିକାରେ ଘରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ବାଏ।